ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ଦୁଃଖ ସୁଖର ସହଭାଗୀ ହେଇଥାଏ ସ୍ତ୍ରୀ, ଜୀବନ ଯାତ୍ରାର ସହଯାତ୍ରୀ ହେଇଥାଏ ସ୍ତ୍ରୀ। ପୁରୁଷ ଜୀବନର ସମ୍ପୂର୍ଣ୍ଣତା ଆସିଥାଏ ବାହାଘର ପରେ, ଆଉ ଶୃଙ୍ଖଳିତ ବି ହେଇଥାଏ। ସେଇଥିପାଇଁ ଆମ ସମାଜରେ ଯଦି କେଉଁ ଯୁବକକୁ କେତେବେଳେ ବିଶୃଙ୍ଖଳିତ ହେବାର କେହି ଦେଖନ୍ତି, ତା ଚାରିପଟର ସମସ୍ତେ କହନ୍ତି, ତାକୁ ବାହା କରିଦିଅ, କାନ୍ଧରେ ପଡ଼ିଲେ ବଜେଇ ଶିଖିବ, ବାହା ହେଇଗଲେ ବାଟକୁ ଆସିଯିବ। ତେବେ ଏକଥା ସତ, 100% ସତ, ଏହାର ନମୁନା ଦେଖିବାକୁ ମିଳୁଛି। କିନ୍ତୁ ବିଡ଼ମ୍ବନା ବି ଅଛି। ଏମିତି କିଛି ବ୍ୟକ୍ତି ଅଛନ୍ତି, ଏମିତି କିଛି ପୁରୁଷ ଅଛନ୍ତି, ଯାହାଙ୍କର ବିଶୃଙ୍ଖଳା ଆରମ୍ଭ ହୋଇଯାଇଥାଏ ବାହାଘର ପରେ। ସେମିତି କିଛି ବ୍ୟକ୍ତିଙ୍କ ଉପରକୁ ଆଙ୍ଗୁଳି ଉଠିଛି ତାଙ୍କ ପରିବାରର, ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କର, ତାଙ୍କ ପଡ଼ିଶା ଘରର ଏବଂ ତାଙ୍କ ବନ୍ଧୁବାନ୍ଧବଙ୍କର ଆଙ୍ଗୁଳି ଉଠିଛି। ଏଇଥିପାଇଁ ସେମାନଙ୍କର ବିଶୃଙ୍ଖଳାକୁ ଆଉ ସହ୍ୟ କରି ହେଉନି। ତେବେ ଅଭିଯୋଗ ଆସିଛି ଯେତେବେଳେ, ସେମିତି ଜଣେ ବିଶୃଙ୍ଖଳିତ ବ୍ୟକ୍ତି ତରଙ୍ଗ ଅଦାଲତର କାଠଗଡ଼ାକୁ ଆସିବେ ଆଉ ସାମ୍ନା କରିବେ ସବୁ ଅଭିଯୋଗକୁ। ଆଜିର ସେ ବ୍ୟକ୍ତି ଜଣକ ହେଲେ ସୌରଭ ପ୍ରସାଦ ମିଶ୍ର, ପିତା ରବିନାରାୟଣ ମିଶ୍ର, ବନ୍ତଳ ସିଙ୍ଗି, ଦାଣ୍ଡମୁକୁନ୍ଦପୁର, ପୁରୀର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ସୌରଭ ପ୍ରସାଦ ମିଶ୍ରଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ସୌରଭ ପ୍ରସାଦ ମିଶ୍ରଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ସୌରଭ ପ୍ରସାଦ ମିଶ୍ର ହାଜିର ହୋ। ସୌରଭ ପ୍ରସାଦ ମିଶ୍ର ହାଜିର ହୋ। ସୌରଭ ପ୍ରସାଦ ମିଶ୍ର ହାଜିର ହୋ।
ୟାକୁ ଛୁଇଁ ମୁଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି ଯାଅ।
ସୌରଭ ବାବୁ, ଆପଣଙ୍କ ବୟସ କେତେ ହେଲା?
ବୟସ 62।
62 ବର୍ଷର ଯୁବକ।
ଯୁବକ। ଆଉ କ'ଣ?
କିନ୍ତୁ ଆପଣ ଅଦାଲତ ଭିତରକୁ ପଶିଲା ବେଳକୁ
ବୈଜ୍ଞାନିକ ମାନେ ଏବେ କହିଛନ୍ତି 60ରୁ 80 ବର୍ଷ ହେଉଛନ୍ତି ମଧ୍ୟ ବୟସ୍କ, ମାନେ ବୃଦ୍ଧସ୍ୟ ଚତୁର୍ଗୁଣା।
ଆପଣ ଯେଉଁ ବୟସରେ ଅଛନ୍ତି, ଆପଣଙ୍କ ଚାଲିଚଳଣ ଆଉ ବ୍ୟବହାର ଦେଖିଲା ପରେ ଲାଗୁଛି ଆପଣଙ୍କର କିଛି ମାନସିକ ତ୍ରୁଟି ଅଛି। ଆପଣ ଛୋଟ ପିଲା ଭଳିଆ ଡେଇଁ
ନା। ନା, ମୁଣ୍ଡ ବାଳ ଧଳା ହେଇଯାଇପାରେ, ଏଇଟା ହେଉଛି ଏକ୍ସପିରିଏନ୍ସର ବାଳ, କିନ୍ତୁ ମନର ଏପର୍ଯ୍ୟନ୍ତ କଳା ଅଛି।
ଆପଣଙ୍କ ଭିତରେ କେତେ ଭଲ ପାଇବା ଭାବ ଅଛି ଆଉ କେତେ ପାଗଳାମି ଅଛି, ସବୁ ସ୍ପଷ୍ଟ ହେଇଯିବ। ତେବେ
ମୁଁ ଯେ ଏକ ପାଗଳ ଭଅଁର।
ଏଠି କ'ଣ ସଙ୍ଗୀତ କାର୍ଯ୍ୟକ୍ରମ ହବ?
ନା, ମୁଁ ଆପଣ ପାଗଳ କହିଲାରୁ ପାଗଳ ଭଅଁର ମାନସ ପ୍ରୀତମଙ୍କର କଣ୍ଠ ସଙ୍ଗୀତ ମୋର ମନରେ ଆସେ ପୁନର୍ବାର, ମାନେ ପୁନର୍ଜୀବିତ ହେଲା।
ଏଇଟା ଅଦାଲତ। ମାନେ ଯୋଉ ବୟସରେ ଭିକାରୀ ବଳଙ୍କ ଗୀତ ଗାଇବା କଥା, ସେ ବୟସରେ ଆପଣ ମାନସ ପ୍ରୀତମଙ୍କ ଗୀତ ଗାଉଛନ୍ତି।
କାଇଁ, ମୁଁ କ'ଣ ସନ୍ନ୍ୟାସୀ? ମାନେ ଆପଣ ମୋର ବର୍ତ୍ତମାନ ବ୍ରହ୍ମଚର୍ଯ୍ୟ ଜଷ୍ଟ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ମୋର ଟୋଟାଲି ସାଂସାରିକ ଯୌବନ ପଦାର୍ପଣ କରିଛି ମୋ ଲାଇଫରେ। ଯୌବନଟା ମୁଁ ଯଦି ମୋର 40 ବର୍ଷ ମେଣ୍ଟେନ୍ କରିକି ରଖିଲି, ସେଟା ମୋର ଷ୍ଟାଇଲ୍, ସେଥିରେ ଆପଣଙ୍କର କ'ଣ କହିବାର ଅଛି?
ମୋର କିଛି କହିବାର ନାହିଁ, କିନ୍ତୁ ଅନେକ ଲୋକଙ୍କର ଆଙ୍ଗୁଳି ଉଠିଛି ଆପଣଙ୍କ ଉପରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ।
ସୁଖମୟ।
ଆପଣ ଏମିତି ସ୍ତ୍ରୀ ପାଇଛନ୍ତି ଯିଏ ସର୍ବଗୁଣ ସମ୍ପନ୍ନା।
ହଁ, କଜିଆ କରିବ ବିଦ୍ୟାରାଣ, ମାନେ ମୋ ମା, ଭଉଣୀ, ମୋ ବାପ, 14 ପୁରୁଷ ଏକା ସାଙ୍ଗରେ ଶୋଧିବ।
ନାଇଁ,
ମାନେ ଏତେ ଗୁଣ ମୁଁ ପୃଥିବୀରେ ଆଉ କୋଉ ସ୍ତ୍ରୀରେ ଦେଖିନି ଯୋଉଟା ମୋ ସ୍ତ୍ରୀ ପାଖରେ।
ଆମ ପାଖରେ ଆମ ପାଖରେ ଯାହା ରିପୋର୍ଟ ଅଛି ଏବଂ ଆପଣଙ୍କର ବନ୍ଧୁବାନ୍ଧବ, ନିକଟ ପରିଚୟ ମାନେ, ସେମାନେ କହିଛନ୍ତି ରୂପରେ, ଗୁଣରେ, କର୍ମରେ ବାରିବାର ନାହିଁ।
ଆଜ୍ଞା? ନା।
ତ ଏଭଳିଆ ସ୍ତ୍ରୀ ପାଇଲା ପରେ
ରୂପ ବିଦ୍ୟାରାଣ, ସେ ବର୍ତ୍ତମାନ ଜଗନ୍ନାଥଙ୍କ ସହିତ କମ୍ପିଟିସନ ଚାଲିଛି ରଙ୍ଗ ବଢେଇବାରେ। ମାନେ ଜଗନ୍ନାଥ କ'ଣ ମୋ ଠାରୁ ଅଧିକା କଳା କହିକି ସିଏ ବର୍ତ୍ତମାନ କ'ଣ ଗୋଟେ କରୁଛି, ଆହୁରି ପିତା କାଳିଆ। ମତେ ଏଇ ମଝିରେ ଥରେ ତା ଗୋଟେ ଖୁସିରେ ରାତିରେ ନିଦ ଅଳିସିଆ, ମୁଁ ତା ଗାଲରେ ଜୀବନ ଦିନ ପିତା ନାଗିଲା, ତାହେଲେ ପିତା କାଳି ଯାହାକୁ କୁହନ୍ତି। ଆଉ ମୁହଁ ଖଣ୍ଡେ ଦେଖିବେ ବିଦ୍ୟାରଣ, ତମକୁ 3 ଦିନ ଯାଏ ଡରିବ ରାତିରେ ଶୋଇକି। ମୁଁ ସେତେବେଳେ ଭାବୁଥିଲି ବାହା ହେଲା ବେଳେ ଭଲ, ଯୌବନେ ମର୍କଟି ରମ୍ୟା, ଯୌବନ ପଦାର୍ପଣ କଲେ ମାଇ ମାଙ୍କଡ଼, ମାନେ ମର୍କଟି ମାନେ ବୁଝୁଛନ୍ତି ନା ନାଇଁ, ମାଇ ମାଙ୍କଡ଼ ମଧ୍ୟ ମାନେ ସେକ୍ସ ପାଇଁ ମାନେ ଏଲିଜିବୁଲ। କିନ୍ତୁ ଯେତେବେଳେ ଦିଟା ଛୁଆ ହେଇଗଲା ବିଦ୍ୟାରଣ, କି ରୂପ କିରେ ତାର!
ଆପଣ
ମାନେ ତା ମୁହଁ ଚାହିଁଦେବି ମୁଁ ରାତିରେ ବିଳି ବିଳି ହେଉଛି ଡରରେ, ମାନେ ମତେ ଛାଡ଼, କିଏ ତ ଏମିତି ହଉଛି ମୁଁ।
ମାନେ ଆପଣଙ୍କ ସ୍ତ୍ରୀ ସିଏ ଆପଣ ତା ହାତ ଧରି ବାହା ହେଇଛନ୍ତି ସୌରଭ ବାବୁ, ଆପଣ ତା ବିଷୟରେ ଏକଥା କହୁଛନ୍ତି।
ତାକୁ ନେଇକି ଏତେ ଦିନ ଚଳି ହବ? ଭୁଲି ଯାଆନ୍ତୁ। ଭୁଲି ଯାଆନ୍ତୁ।
କିନ୍ତୁ ଆପଣଙ୍କ ବିଷୟରେ ଯୋଉ ଅଭିଯୋଗ ଆସିଛି ଯେ ବାହା ହେବାର ଏତେ ବର୍ଷ ପରେ ଆଜି ଆପଣ 60 62 ବର୍ଷରେ ପଦାର୍ପଣ କଲେଣି, କିନ୍ତୁ ଆପଣଙ୍କ ଚରିତ୍ର ଉପରେ ସମସ୍ତେ ଆଙ୍ଗୁଳି ଉଠାଉଛନ୍ତି, ୟା ଜବାବରେ କ'ଣ କହିବେ?
ମୁଁ ସେଇ କଥାଟି କହୁଛି। ଆପଣ ସାର୍, ଆପଣ ବି ଘରେ ଭାତ ଖାଉଥିବେ। ଇଣ୍ଡିଆନ୍ ସାର୍ ରାଇସ୍ ଇଟର, ଭାରତୀୟ ମାନେ ଭାତ ଖାଆନ୍ତି, ଆପଣ ବି ଖାଆନ୍ତି?
ହଁ, ଭାତ।
ଭାଇ, ତମେ ବି ଖାଉଛ, ତମେ ବି ଖାଉଛ। ଡେଲି ଭାତ ଖାଇନି ମୁହଁ ବାନ୍ଧି ଯାଇନି, ସତ କଥା କହିବି।
ସେଇ ଭାତ, ରୁଟି ଟିକେ ହବନ୍ତା, ଉପମା ଟିକେ ହୁଅନ୍ତା, କିମ୍ବା ଗୋଟେ ଚୁଡ଼ା ଘଷା ହୁଅନ୍ତା, କି ଗୋଟେ କ'ଣ ମାନେ ପୁରୀ ଯାବତୀୟ ସବୁବେଳେ ସେଇ ଭାତ।
ଡିଫରେଣ୍ଟ କିଛି।
ମୋତେ କୁହ, ଉତ୍ତରଟା ତମେ ଦେବ। ସବୁଦିନ ତମେ ଭାତ ଖାଇଲେ ସ୍ତ୍ରୀ ବି ବେଳେବେଳେ କହୁଥିବ, ଚାଲ ଆଜି ପଦାରେ ଖାଇବା। ତମରି ମନେ ହେଉଥିବ ଆଜି ଟିକେ ଯିବା, ଟିକେ ଚାଉମିନ ନୁଡୁଲ୍ସ ଖାଇଦେବା, ଆଜି ଟିକେ ଚିଲି ଚିକେନ୍ ଖାଇଦେବା, ଚିକେନ୍ ଚାଉ ଚାଉ, ଚିକେନ୍ ପାଉ ପାଉ, ଚିକେନ୍ ଟିଉଁ ଟିଉଁ ସବୁ। ବା କାହିଁକି ଖାଉଛ ମୋତେ କୁହ, କାହିଁକି ଖାଉଛ?
ରୁଚି ବଦଳେଇବା ପାଇଁ।
ବାସ୍, ଗୋଟେ ସ୍ତ୍ରୀ ମୁଁ ହିଞ୍ଜା ହେଇଗଲି, ତେଣୁ ପଦାରେ ଅଲଗା ରୁଚି।
ନାଇଁ ନାଇଁ, ଆପଣ କ'ଣ ମାନେ ଆମ ଖାଇବା ରୁଚିଟାକୁ ଜୀବନ ଶୈଳୀ ସହିତ ମିଶାଉଛନ୍ତି?
ମୁଁ ମିଶେଇ ଦେଇଛି।
ଜୀବନର କିଛି ରୀତିନୀତି ଅଛି।
ମୁଁ ମିଶେଇ ଦେଇଛି।
ଏ କଥା ସେ ଜାଣିବା ଦରକାର, ଅଭିଯୁକ୍ତ ଜାଣିବା ଦରକାର ଯେ ବାଲ୍ୟ କାଳରେ ଆପଣ ପାଠ ପଢିବେ, ତାପରେ କିଛି କର୍ମ ନିଯୁକ୍ତିରେ ରହିବେ, ତାପରେ ବିବାହ କରିବେ।
କଣ? ଯୁବକ ସମୟରେ କଣ କରିବେ? ଯୁବକ ସମୟରେ?
ଆପଣ ବର୍ତ୍ତମାନ ଯୁବକ ନୁହନ୍ତି, ଆପଣ 62 ବର୍ଷର ବୃଦ୍ଧ।
ତମ ମୁଣ୍ଡ ଖରାପ। ଚାଲ ଟେଷ୍ଟ କରିବା।
ତେବେ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ସ୍ତ୍ରୀଙ୍କ ସାଙ୍ଗରେ କେତେବେଳେ ଭଲରେ ମନ୍ଦରେ ସୁଖ ଦୁଃଖ ହେବାର କେହି ଦେଖିନାହାନ୍ତି, କିନ୍ତୁ ପଡ଼ିଶା ଘରର ସ୍ତ୍ରୀ ଲୋକମାନଙ୍କ ପାଖରେ ଆପଣ ବସିଲେ ଆପଣ ସେଠୁ ଉଠୁନାହାନ୍ତି।
ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷଟେ।
କି କାଙ୍ଗାଳ?
ସ୍ନେହ କାଙ୍ଗାଳ। ମାନେ ମତେ ଯଦି କିଏ ଶ୍ରଦ୍ଧାରେ ଭାଇ ଡାକିଦେଲା, ମୁଁ ବିଦ୍ୟାରଣ୍ୟ ପେଟେଇ ଯିବି ତା ଦୁଆର ମୁହଁରେ 13 ଦିନ ଯାଏ।
ତାଙ୍କ ସ୍ୱାମୀ ଆସି ଆପଣଙ୍କୁ ସେଠୁ ନଟଳିଲା ପର୍ଯ୍ୟନ୍ତ?
ନା, ସ୍ୱାମୀ ଜାଣିବନି। ସ୍ୱାମୀ ଆସିଲେ ମୁଁ ଆଗୁତୁରା ଉଠିକି ପଳେଇବି।
ତାମାନେ ଆପଣଙ୍କ ସ୍ନେହ ଭିତରେ କିଛି ଖରାପ ଗୁଣ ଅଛି?
ସେଇ କଥା ତ।
ଖରାପ କଥା ଅଛି।
ସେଇ କଥା, ସେ କାହିଁକି ମତେ ଭାଇ ବୋଲି ଡାକିଲା?
ନୋଟ୍ କରାଯାଉ।
ନୋଟ୍ କର ନା। ମାନେ ମୁଁ ଗୋଟେ ଲୋକ, ମୁଁ ଭାରି ଆଇଁଷ ତୁଣ୍ଡିଆ ଲୋକଟେ। ମୁଁ କେବଳ ଛାଡ଼ ଖାଇ ଦିନ ସାଧା ଖାଏ, ଆଉ ସବୁଦିନ ମୁଁ ଆମିଷ ଖାଏ। ତାପରେ ଯେତେବେଳେ ଘର ଡେଲି ମାଛ କେତେ ଖାଇବ, ତେଣୁ ଟିକେ ଚିକେନ ଖୋଜୁଛି, ମଟନ ଖୋଜୁଛି। ଏଇ ଯେଉଁ କାଇଦାରେ ଯେତେବେଳେ ପଦାରେ ମୋତେ ଗୋଟେ ଚିକେନ ଡାକିଦେବ, ଗୋଟେ କୁକୁଡ଼ା କରିଦେଲା, ଆଉ ମୁଁ ଯାଇକି ତା ଦୁଆର ମୁହଁରେ ପେଟେଇ ଯାଇଥିବି। ତାକୁ ପଚାରିବି, ତୋ ସ୍ୱାମୀ କ'ଣ କରୁଛି? ନା, 10ଟାରୁ 5ଟା ଅଫିସ୍ ଯାଉଛନ୍ତି। ବିଦ୍ୟାରଣ, ମୁଁ ଏତେ ଖୁସି, ସେଇଠି ହରିବୋଲ ମାରିବି, ଚାଲ ତୋର ମୋର ଗଣ୍ଠି ପଡ଼ିଗଲା।
ସୌରଭ ବାବୁ, ଆପଣଙ୍କ ନାଁରେ ଏତେ ଅଭିଯୋଗ ଆସୁଛି, ଅଭିଯୋଗ ଆସୁଛି ମାନେ ନିଶ୍ଚିତ ଭାବରେ ଆପଣ ଏମିତି କିଛି କାମ କରୁଛନ୍ତି ଯାହାକି ଦୃଷ୍ଟିକଟୁ ହେଉଛି।
ହଁ, where there is no fire, there is no smoke. ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ତେଣୁ ମୋ ପଛ ଆଡ଼କୁ ଯଦି 5ଟା, 7ଟା, 10ଟା କି 1000 କି 5000, 10,000, 13,000, 14,044ଟା ଆଙ୍ଗୁଳି ଉଠୁଛି, ତାମାନେ କିଛି ତ ଅଛି।
ନିଶ୍ଚିତ ଭାବରେ ଆପଣଙ୍କର ତ୍ରୁଟି ଅଛି। ତ ସେ ତ୍ରୁଟିକି ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା ପଚାରିବାକୁ ଚାହୁଁଛି।
ହଁ, ପଚାରୁନାହାନ୍ତି।
ଆପଣ ଭାବନ୍ତୁ ଏଇଟା ଅଦାଲତ ନୁହେଁ, ମୁଁ ଆପଣଙ୍କୁ ଜେରା କରୁନି ଏବଂ ଆପଣ 62 ବର୍ଷର ବୃଦ୍ଧ ନୁହନ୍ତି, ଆପଣ ଜଣେ ମୋର ସମସାମୟିକ 40 ବର୍ଷର ଯୁବକ।
ତାମାନେ କେନାଲ ବନ୍ଧରେ ଆମେ ଦି ସାଙ୍ଗ ବସିଛୁ।
ତ ମଣିଷ
ଝାଡ଼ା ଯାଇଥିଲୁ, ଗୁଡ଼ାକୁ ଘଷା ଚାଲିଛି, ଆପଣ ବସିଛନ୍ତି, ମୁଁ ବସିଛି।
ଠିକ ଅଛି, ଆପଣ ଯାହା ବି ଭାବନ୍ତୁ।
ବାସ୍।
ଇଏ ଶପଥ କଥା ଛାଡ଼ନ୍ତୁ।
ଆପଣଙ୍କ ନାଁଟା କ'ଣ?
ଶକ୍ତି ବରାଳ।
ଆଚ୍ଛା, ଠିକ ଅଛି, ଆଚ୍ଛା।
ଆପଣଙ୍କ ଛାତିରେ ହାତ ରଖି କୁହନ୍ତୁ ଯେ ଆପଣ ଏଇ ଯୋଉ କାମ କରୁଛନ୍ତି, ୟା ଘରେ ତା ଘରେ ଯାଇ ସମୟ କାଟୁଛନ୍ତି ଅନ୍ୟ ସ୍ତ୍ରୀ ମାନଙ୍କ ସାଙ୍ଗରେ, ଏ କଥାଟା ଆପଣ ଠିକ କରୁଛନ୍ତି?
ପ୍ରେମିକା କିଏ?
କିଏ?
ପ୍ରେରଣା ଦିଅତି ଇତି ସ ପ୍ରେମିକା ଭବତି। କଥାଟା ବୁଝନ୍ତୁ।
ବନ୍ଦ କରିଦିଅନ୍ତୁ, ଭଲ ଲାଗୁନି।
ଆଚ୍ଛା, ପ୍ରେମିକା କିଏ? ଗୋଟେ ପୁଅ ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ ଗୋଟେ ସାଙ୍ଗ ଝିଅକୁ କହିଲା, "I love you." ସେ ଝିଅ କହିଲା, ମୁଁ ତୋତେ ଭଲ ପାଇନାହିଁ, ଷ୍ଟାଣ୍ଡାର୍ଡଲେସ୍, ତିନି ତିନି ଥର ମାଡ଼ ଖାଉଛୁ କ୍ଲାସରେ, ପ୍ରତି କ୍ଲାସରେ ଆଣ୍ଠଉଛୁ, ଯାଇକି ବାହାରେ ଗୋଡ଼ି ଦେଇକି ସାର୍ ଆଣ୍ଠଉଛନ୍ତି, ବେ ପାଠ ପଢ଼, ତାପରେ ମୋତେ ପ୍ରେମ କରିବୁ। ଇଏ ପିଲା ପଢ଼ିଲା ଆଉ ଦଶମ ଶ୍ରେଣୀ ଫାର୍ଷ୍ଟ କ୍ଲାସ୍, ଆଉ କ୍ଲାସ୍ 10 ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍। ପୁଣି ସେ ଝିଅକୁ କହିଲା, "I love you." ଝିଅ କହିଲା, ଏ ବେ ଘଷି ଜାଳିଲେ ହବ ଜାଳ, ଏଇ ମେଟ୍ରିକ୍ ପାସ୍ କଲେ ହବ। କାଳେ ଆପଣ ଖରାପ ଭାବିବେ, ଏଇଟା ଅଖାଡ଼ା ଜାଗା ନା, ଆମେ ତ କେନାଲ ବନ୍ଧ, ମୁଁ ଜାଣୁଛି ଯେ, କିନ୍ତୁ ଆପଣ କେନାଲ ବନ୍ଧରେ ନୁହଁ। ସିଏ କହିଲା ଯେ ଆଇଏସ୍ସି ପଢ଼, ବିଏସ୍ସି ପଢ଼, ନିଜକୁ ଗୋଟେ ଏକ କରିକି ଦେଖା, ତାପରେ ପ୍ରେମ କଥା କହିବୁ। ଇଏ ଟୋକା +2 first division, BSc first division, MSc କଲା ବି ଫାର୍ଷ୍ଟ ଡିଭିଜନ ପିଟି ଦେଲା, ଗୋଲ୍ଡ ଲେବୁଲ୍ ମାନେ ସୁନା ପାଇବା ହେଇଗଲା, ଚାକିରିଟେ ବି ପାଇଗଲା। ଆଉ ନା, ଏମ୍ଏସ୍ସି ଯେତେବେଳେ କ୍ୱାଲିଫାଏ କରିଗଲା, ପୁଣି ଯାଇକି ଝିଅକୁ କହିଲା, "I love you." ଝିଅ କହିଲା, ଏ ଇଏ ମେଟ୍ରିକ୍, +2, ବିଏସ୍ସି, ଯେଉଁ ଏମ୍ଏସ୍ସି, ମୋତେ କ'ଣ ସାର୍ଟିଫିକେଟ୍ ଆଚାର କରି ଦେଉ ନା ଚୁଲିରେ ପୋଡ଼ିକି ଦେଉ, ମୁଁ ଖାଇବି? ଆବେ ଚାକିରି ବାକିରି କ'ଣ ଗୋଟେ ରୋଜଗାର ନ କଲେ ମୋତେ ବାହା ହବୁ କେମିତି? କମ୍ପିଟେଟିଭ୍ ଦେଲା ଟୋକା, ଆଉ ଆଇଏଏସ୍ ଟପର, କଲେକ୍ଟର। ଯେଉଁଦିନ ଫାଷ୍ଟ କଲେକ୍ଟର ପୋଷ୍ଟିଂ ଗଲା, ପାଇଲା, ସେଦିନ କହିଲା ଝିଅକୁ ଯିବି ଆଜି ଉଠେଇକି ନେଇକି ପଳେଇ ଆସିବି, କଲେକ୍ଟର ମୁଁ, ମାସକୁ 70,000 ଟଙ୍କା ଦରମା, ଘର ଚାକର।
କଲେକ୍ଟରକୁ ଆଉ କିଏ କହିବ? ଏସପି କହିବେ ନା?
ପରଫେକ୍ଟ। ଯୋଉଦିନ ଗଲାକୁ ସେ ଝିଅର ବାହାଘର ହେଉଛି।
କେମିତି ବାହା
ଆଉ ଗୋଟେ ଟୋକାକୁ କ'ଣ କହିଲେ ଆପଣ?
ସେ ଝିଅ ବାହା ହେଇଗଲା କେମିତି?
ସେଇ କଥାଟା ଇଏ ବି ଯାଇକି ପଚାରିଲା। ଅଷ୍ଟମ ଶ୍ରେଣୀରେ ଫେଲ୍ ହେଉଥିବା ପିଲା ତତେ ପ୍ରେମ କଲା, ଆଇଏସ୍ ଟପର ହେଲା, କାହା ପାଇଁ?
ଆଇଏସ୍ ଟପର ହେଲା, ତାରି ପ୍ରେରଣାରୁ, ତା ଇନ୍ସପିରେସନରୁ।
ଆଜି ତୁ କାହିଁକି ବାହା ହେଇଗଲୁ? ସିଏ କହିଲା, ପ୍ରେରଣା ଦିଅତି ଇତି ସ ପ୍ରେମିକା ଭବତି। ମୁଁ ଯଦି ତୋ ଜୀବନରେ ଆଜି ଆସିନଥାନ୍ତି, ତୁ ଗୋଟେ କଲେକ୍ଟର ହେଇପାରିନଥାନ୍ତୁ। ହୁଏତ ସେଇ ଅଷ୍ଟମ ଶ୍ରେଣୀରେ ତିନିଥର ଶ୍ରେଣୀରେ ମାଡ଼ ଖାଉଥିବା ପିଲା, ଗୁଡ଼ି ଦେଇକି ବାହାରେ ଆଣ୍ଠଉଥିବା ପିଲା ଆଜି ଗୋଟେ ପାନ ଦୋକାନ କରି ଛକରେ ବସିଥାନ୍ତା। ମୋ କାମ ପ୍ରେରଣା ଦେବା ଥିଲା, ତୋ ଜୀବନରେ କିଛି ଗୋଟେ କରେଇ ଦେବାର ଅଭିଜ୍ଞତା ଘଟଣା ମୋ ଦେଇକି ଘଟେଇବାର ଥିଲା ବୋଲି ବୋଧେ ମୁଁ ତୋତେ ପ୍ରେମ, ତୁ ମୋତେ ପ୍ରେମ କରୁଥିଲୁ। ଆଜି ତୁ ବାହା, ଆଜି ତୋ ପାଖରେ ମୋ ଭଳିଆ 1.5 ଲକ୍ଷ ଝିଅ ଆଙ୍ଗୁଳି ଟେକି ଦେଲେ ରୁଣ୍ଡ ହେଇଯିବେ। ଇଏ ହେଉଛନ୍ତି ପ୍ରେମିକା। ମୁଁ ଗୋଟେ ଚାକିରି କରିଛି। ଚାକିରି କଲା ପରେ ମୋର ହଠାତ୍ ଲାଗିଲା, ମୁଁ ଏ ଦରମାରେ ମୁଁ ଘର ସଂସାର ମେଣ୍ଟେନ୍ କରିପାରିବି, ଆଉ ଜାଗା ବାଡ଼ି କିଣିବି, ମୁଁ ଆହୁରି ପାଞ୍ଚ ଗୋଡ଼ ନବେଇକି ବସିବି। ସବୁ ଆପଣଙ୍କ ଭିତରେ ବି ସ୍ୱପ୍ନ ଅଛି, ମୋ ଭିତରେ ବି ଅଛି। ମୁଁ କହିଲି, ଚାକିରି ପଇସା ମୋତେ ହେଉନି, ଗୋଟେ କନଷ୍ଟ୍ରକ୍ସନ୍ ଜାଗା ବାଡ଼ି ବେପାର କରିବା। ମୋ ସ୍ତ୍ରୀ ମନା କଲା। ପ୍ରେରଣା ଦେବ କିଏ? ସ୍ତ୍ରୀ ପ୍ରେରଣା ଦିଏନି। ପତନରୁ ଉଦ୍ଧାର କରେ ଯିଏ, ସିଏ ପତ୍ନୀ। ସିଏ ଭାବିଲା ମୁଁ ବୋଧେ ପଡ଼ିଯାଉଛି, ତେଣୁ ଖାଲି ମୋତେ ଟେକିକି ଧରିଲା। ଆଉ ମୋତେ କିନ୍ତୁ ପ୍ରେରଣା ଦରକାର, ପ୍ରେରଣା ଦରକାର। ମୁଁ ପ୍ରେମିକା ଖୋଜିଲି।
ସୌରଭ ବାବୁ, ଆପଣ ଯୋଉ ପରିମାଣରେ ପ୍ରେମିକା ଖୋଜୁଛନ୍ତି, ଯୋଉ ପରିମାଣରେ ପ୍ରେରଣା ଖୋଜୁଛନ୍ତି, ତ ଲାଗୁଛି ଆପଣ କ'ଣ ଭାରତର ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ହେବା ପାଇଁ ଇଚ୍ଛା କରୁଛନ୍ତି?
ନା, ମୋତେ ହେ?
ଆଉ
କିଛି ନୁହେଁ ମୋ ଆଗରେ। ମୁଁ ଟୋଟାଲି ଦୁନିଆକୁ ମୁଠା ଭିତରକୁ ରଖିବା ଲାଗି ଚାହୁଁଛି। ମୁଁ ବର୍ତ୍ତମାନ 13 ଲକ୍ଷ ଖଣ୍ଡେ ପ୍ରେମିକା ଚକରରେ ଅଛି। କୃଷ୍ଣ ଦ୍ୱାରକାଧିପତି ଶ୍ରୀକୃଷ୍ଣ କାହିଁ କହିଲେ? କାହିଁକି?
କାହିଁକି?
16,000 ପ୍ରେମିକା ତାର ଥିଲେ ବୋଲି।
ଆପଣ କୃଷ୍ଣଙ୍କୁ
ଏକିଟିଆ ରାଧା ସେ ଗୋପରେ ରଖିଦେଇଥାନ୍ତା, ତାକୁ କହିଥାନ୍ତା ଗାଈ ଦୁ, ମୋତେ ପ୍ରେମ କର।
ଆପଣ କୃଷ୍ଣଙ୍କୁ ଆଦର୍ଶ କରି ଚାଲିଛନ୍ତି 62 ବର୍ଷ ବୟସରେ।
ଆଉ କୋଉ ବୟସରେ? କୃଷ୍ଣ ସବୁବେଳେ ଆଦର୍ଶ, ମଲା ବେଳେ ବି ଆଦର୍ଶ, ଯୁବକମାନଙ୍କର ଆଦର୍ଶ, ଛୋଟ ପିଲାଙ୍କର ଆଦର୍ଶ। କାରଣ କୃଷ୍ଣଙ୍କର ଲୀଳା ବାଲ୍ୟକାଳରୁ ନାଗିକି ବୃଦ୍ଧକାଳ ପର୍ଯ୍ୟନ୍ତ ଥିଲା। ଆଠ ଅଷ୍ଟ ପାଟ ବଂଶୀ ରଖିଥିଲେ କୃଷ୍ଣ। ଆଠଟାକୁ ସାର୍ଟିଫାଏଡ କନେକ୍ସନ ନେଇକି ସେ ଲାଇନ୍ ନେଇଥିଲେ ଆଠ ଜଣ ପାଖରୁ, ହୁକରେ ଚଳୁଥିଲେ 16,000ଙ୍କ ପାଖରେ। ମୁଁ ଗୋଟେ କନେକ୍ସନ ନେଇଛି ଏବଂ ମୁଁ ଚେଷ୍ଟା କରିଛି 16,000। ବର୍ତ୍ତମାନ ଟୋଟାଲି 19ଟା ମୋର ଅଛନ୍ତି ପଦାରେ। 19ଟାକୁ ମୁଁ ବର୍ତ୍ତମାନ ମେଣ୍ଟେନ୍ କରିକି ମୁଁ ଘର ସଂସାର ଚଳୁଛି। ମୋ ସ୍ତ୍ରୀ ୟାକୁ ସହିପାରୁନି। କାହିଁକି କହିଲେ? ମୋ ସ୍ତ୍ରୀ ମୋର ଉନ୍ନତି ଚାହୁଁନି।
ନା, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଚାହୁଁନାହାନ୍ତି, ଯୋଉଥିପାଇଁ ଆପଣଙ୍କୁ ଅନେକ ସମୟରେ ମାଇପ ଛଡ଼ା ବୋଲି କହୁଛନ୍ତି ଆପଣଙ୍କ ଇଏ।
ହଁ, ମାଇପ ଛଡ଼ା, ପର ଘର ପଶା। ସ୍ୱାମୀ ନଥିଲା ବେଳେ ଯେ ସ୍ତ୍ରୀଟେ ଡାକି ଦେଉଛି, ମୁଁ ବି ତା ଘର ଭିତରେ ପଶିଯାଏ। ଏଇଟା ମୋର କ'ଣ ଭୁଲ?
ନାଇଁ ସୌରଭ ବାବୁ, ଆପଣ କ'ଣ ବ୍ୟବସାୟ କରିବେ, ଉନ୍ନତି କରିବେ, ବଢ଼ିବେ, ଏଥିପାଇଁ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ପ୍ରେରଣା ଦେଲେନି।
ନା।
କିନ୍ତୁ ଆପଣ ଯେଉଁ ବ୍ୟବସାୟ କରୁଛନ୍ତି ବା ଯାହା ରୋଜଗାର କରୁଛନ୍ତି, ସେଥିରେ ଗୋଟେ ବଡ଼ ଅଂଶ ଆପଣ ଦାନ କରିଦେଉଛନ୍ତି। ଆପଣ ବହୁତ ଦାନୀ ବୋଲି ସମସ୍ତେ କହୁଛନ୍ତି, ଯାହାକୁ ଭଲ ପାଆନ୍ତି ଭାରି ଦାମୀ ଉପହାର ଦିଅନ୍ତି।
ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କର ଗୋଟେ ଭଜନ ଥିଲା, ମୋର ମନେ ପଡ଼ୁନି ତାର ଲାଇନ୍, କିନ୍ତୁ ଦେଲେ ନେଲେ ସିନା ବନ୍ଧୁ ଆଦର।
ଆପଣଙ୍କ ହୃଦୟଟା କ'ଣ ସତରେ ସେତେ ବଡ଼?
ଆପଣ ବିଶ୍ୱାସ କରିବେନି, ମୋ ହୃଦୟ, ମୁଁ ଯଦି ଆପଣ ମୋ ହୃଦୟ ବାରେ 13 ଏକର ଖଣ୍ଡେ ଏରିଆ ହେବ।
କିନ୍ତୁ ତା ଭିତରେ 1200 ସ୍କୋୟାର ଫୁଟର ଜାଗା ବି ଆପଣଙ୍କ ସ୍ତ୍ରୀକୁ ଦେଇନାହାନ୍ତି।
ନା, ମୁଁ ତାକୁ ହିଡ଼ ପୋଷ୍ଟରେ ରଖିଛି। ମାନେ ଏ ଏକର, ଏ ପ୍ଲଟ ସେ ପ୍ଲଟ ଭିତରେ ଡିଭାଇଡରଟା ହେଉଛି ସିଏ। ମାନେ ପାଣି ଚଳେଇବା ନାଗି ସିଏ ଥିବ, ନହେଲେ ଇଏ ଦୁଇଟା ଯୋଡ଼ିଯିବେ। ମୁଁ
ଆପଣ କେତେବେଳେ ଆପଣଙ୍କର ଇଚ୍ଛା ହେଇନି ଆପଣଙ୍କ ସ୍ତ୍ରୀକୁ ଗୋଟେ ଛୋଟିଆ ଉପହାର ଦେବା ପାଇଁ? ଏ କଥାର ଅଭିଯୋଗ ଆସିଛି।
ଛଅଟା ଛୁଆ ଦେଇଛି, ଆଉ କେତେ ଦେଇଥାନ୍ତି ଉପହାର ମୁଁ? ଛଅଟା ଛୁଆ, ଚାରିଟା ଝିଅ, ଦୁଇଟା ପୁଅ। ସେଇ ଛଅଟା ଉପହାରକୁ ନେଇକି ତୁ ଲାଇଫ୍ ଚଳ। ଆଉ ମୁଁ କ'ଣ ଆହୁରି ଏବେ ବି ଉପହାର ଦେବି? ମୋ ପୁଅର ଛୁଆ ହେଲାଣି, ମୁଁ କ'ଣ ଆଉ ଉପହାର ଦେଇପାରିବି ଆଜ୍ଞା?
ଆପଣଙ୍କ ରୋଜଗାରର ଗୋଟେ ବଡ଼ ଅଂଶ ଆପଣ ଯାହାକୁ ଭଲ ପାଉଛନ୍ତି, ଯାହାକୁ ପ୍ରେମ କରୁଛନ୍ତି, କ'ଣ ସ୍ନେହ କାଙ୍ଗାଳ ବୋଲି କହିଲେ।
ଦେଲେ ନେଲେ, ମୁଁ କହିଲି ଦେଲେ ନେଲେ ସିନା ବନ୍ଧୁ ଆଦର। ମୁଁ ଯଦି ଆପଣ ଖାଲି ସବୁବେଳେ ମୋତେ ଦଉଥିବେ ଘରକୁ ଡାକି, ମୁଁ ଥରେ ଅଧେ ତ ଦେବି ନା ନାହିଁ?
କିନ୍ତୁ ଆପଣଙ୍କର ଏଇ ସ୍ନେହ କାଙ୍ଗାଳ ନୀତିଟା ଆପଣଙ୍କୁ ହୁଏତ କାଙ୍ଗାଳ କରିଦେଇପାରେ। ଆପଣଙ୍କ ପୁଅମାନେ ଅଭିଯୋଗ କରିଛନ୍ତି ଯେ ବାପାଙ୍କୁ ଦିନେ ଦାଣ୍ଡରେ ବସିବାକୁ ପଡ଼ିବ, ଭିକ ମାଗିବାକୁ ପଡ଼ିବ ବଡ଼ ଦାଣ୍ଡରେ।
62 ହେଲେ-
ଆପଣଙ୍କ ପିଲାମାନେ ଆପଣଙ୍କର କ'ଣ, ଆପଣଙ୍କର ଏମିତି ଗୁଣ ବା କୁକର୍ମ, ଆପଣଙ୍କ ବଡ଼ ପୁଅ ବାହାଘର ପରେ ଘରକୁ ଆସୁନି, ପୁଅ ବାପାର ପରିଚୟ ଦେବାକୁ କୁଣ୍ଠାବୋଧ କରୁଛି, କୋଉ କାରଣରୁ?
ସାଇଟି ଘରେ ମଲ୍ଲିକ ବାବୁ ଜଣେ ଅଛନ୍ତି। ସିଏ କମ୍ପାନୀ ଚାକିରି କରିଛନ୍ତି। 8ଟା ବେଳେ ପଳାନ୍ତି, 2ଟା ବେଳେ ଆସନ୍ତି, ଏଇଟା ତାଙ୍କର ଫିକ୍ସ। ସ୍ତ୍ରୀଟି ସ୍କୁଲର ମାଷ୍ଟରାଣୀ ଅଛି, ଭାଇଟି ଚାକିରି କରିଛି, ଝିଅଟି ଘରେ ଏକୁଟିଆ ରହେ। ସିଏ ମୋତେ ବେଳେ ଅଧେ ଡାକେ। ମୁଁ ଥରେ ଥିବାବେଳେ ହଠାତ୍ କ'ଣ ବାପ ପଳେଇ ଆଇଲା। ବାପ ପଳେଇ ଆଇଲା ବେଳେ ଅସଂଯତ ଅବସ୍ଥାରେ ଆମକୁ ସିଏ ପାଇଲେ। ମାନେ ଆମେ ସବୁ ଗପସପ ହେଉଥିଲୁ, ଭଲ ମନ୍ଦ। ଏଇ କଥାଟା ସିଏ ଆସିକି ଦାଣ୍ଡରେ ପାଟିଗଲା। ଆଉ ନା, ବାପ ପାଟିଗଲା।
ପୁଅ?
ଯେତେବେଳେ ପୁଅ ଜାଣିଲା, ମୋ ପୁଅ ଜାଣିଲା, ଜାଣିଲା ପରେ କହିଲା, ବାପା ଦେଖ, ଏ ବୟସରେ ଏଗୁଡ଼ା ତମକୁ ଭଲ ଲାଗୁନି। ସେ କିନ୍ତୁ ମୋ ବୟସର ଭିତର ମାଲଟା ବୁଝିନି ଯେ ବାପା ସିନା 62 ହେଇଯାଇଛି, କିନ୍ତୁ ମୋ ଭିତରେ 16, କ୍ଲାସ୍ 10 ପିଲା ମୋ ସାଙ୍ଗରେ ପାରିବେନି ଭାଷା କହିକି।
ବାପାର ମନଟା ଅଛି ଯୁବକ।
କ୍ଲାସ୍ 10 ପିଲାଙ୍କ ମୋବାଇଲରେ ଯାହା ଥିବ, ମୋର ତାର ଯଦି 2 ଗୁଣ ନଥିବ, ତାହେଲେ ମୋତେ କହିବେ। ଆପଣ ମୋବାଇଲ ଖୋଲନ୍ତୁ, ଆପଣ ବି ଯୁବକ, ମୁଁ ମୋବାଇଲ ଆଉ
ନାଇଁ। ତାର ପ୍ରମାଣ ମୁଁ ପରେ ନେବି। ଏକଥା ନୋଟ କରାଯାଉ ଯେ ପଡ଼ିଶା ଘରେ ଆପଣ ଅସଂଯତ ଅବସ୍ଥାରେ ଥିଲେ, ଆପଣଙ୍କ ପୁଅ ଦେଖିଲା, ଯୋଉଥିପାଇଁ ସେ ବ୍ୟଥିତ ହେଲା।
ମିନିମମ୍ 250ଟା ମୋ ମୋବାଇଲରେ ଥିବ, ହଁ?
ପ୍ରକୃତ କଥା କହିଲେ, ଗୋଟେ ବାପା ଯଦି ଆଜି ତାର 30-40 ବର୍ଷ ପୁଅକୁ ସେଇଭଳି ଅବସ୍ଥାରେ ଦେଖେ, ତାହେଲେ ସେ ବାପା କ୍ଷୁବ୍ଧ ହେବ। କିନ୍ତୁ ଯେତେବେଳେ ପୁଅ ଦେଖିବ, ତାକୁ କି ଆଘାତ ଲାଗିବ?
ଆଘାତ କିନ୍ତୁ ଜୀବନରେ ନ ରହିଲେ ଘାତର ମଜାଟା କୋଉଠୁ ପାଇବେ ଆପଣ? ଯେ ବର୍ତ୍ତମାନ ଦେଖନ୍ତୁ, ଯୁଆଡ଼େ ଯିବେ ପାକିସ୍ତାନ ବର୍ଡ଼ରରେ ଝାମେଲା, ଗୁଣ୍ଡା ଗର୍ଦି ଚାଲିଛି, ବନ୍ଧୁକ ବୋମା ଗ୍ରେନେଡ୍ ଫିଙ୍ଗୁଛନ୍ତି, ରକେଟ୍ ଲଞ୍ଚର ମାନେ କ୍ଷେପଣାସ୍ତ୍ର, ଏଠି ଟେଷ୍ଟିଂ ଅଗ୍ନି ସେଠି ଚାଲିଛି, ଏଠି ପରମାଣୁ ବୋମା ଟେଷ୍ଟିଂ, ରକ୍ତ ନକ୍ସଲ, ଏଠି ହତ୍ୟା, ସେଠି ଧର୍ଷଣ, ଏଠି ଲୁଣ୍ଠନ। ପ୍ରେମ ହଜିଗଲାଣି। 62 ବର୍ଷ ବୟସରେ ମଧ୍ୟ ମୁଁ ପ୍ରେମକୁ ବଞ୍ଚେଇ ରଖିଛି। ସେଇଟା ପାଇଁ ମୋତେ ଆପଣମାନେ ଏଇଠି ଆସିକି ଡାକିକି ଫୁଲମାଳ ଦେବା କଥା। ଆପଣ ଚିନ୍ତା କରିବା ଦରକାର, ଦେଶର ଗୌରବ ମୁଁ।
ଆପଣ ଦେଶର ଗୌରବ?
ଆଉ ନୁହଁ କ'ଣ? ବାବା ରାମଦେବ ବର୍ତ୍ତମାନ ଯୋଗକୁ ବଞ୍ଚେଇକି ରଖିଛନ୍ତି, ଆନ୍ନା ହଜାରେ ବିପ୍ଳବକୁ ବଞ୍ଚେଇକି ରଖିଛନ୍ତି, ମୁଁ ପ୍ରେମକୁ ବଞ୍ଚେଇକି ରଖିଛି।
ସୌରଭ ବାବୁ, ବାହାଘର ହଉ କି ବ୍ରତଘର ହଉ କିମ୍ବା କୌଣସି ପାର୍ଟି ଫଙ୍କସନରେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ନେଇ କେବେ ଯାଇନାହାନ୍ତି?
ନା, ମୁଁ ଯାଏ। ସ୍ତ୍ରୀଙ୍କୁ ଯଦିଓ ନୁହଁ, ସ୍ତ୍ରୀ ଭଳିଆଙ୍କୁ ସବୁ ଧରିକି ଯାଏ, ଆଉ କ'ଣ।
ସ୍ତ୍ରୀ ଭଳିଆଙ୍କୁ ସବୁ। ତେବେ ଆପଣ କୋଉମାନଙ୍କୁ ସେଠି ନେଇ ଯାଆନ୍ତି ନିଜ ସାଙ୍ଗରେ, ସେମାନଙ୍କ ବିଷୟରେ ସ୍ପଷ୍ଟ କରିବା ପାଇଁ।
ସ୍ତ୍ରୀ ଆକ୍ଚୁଆଲି ସାର୍ ଗୋଟେ ଜିନିଷ, ସିଏ ମନ୍ଦିରକୁ ଯିବା ଆଇଟମ୍। ସ୍ତ୍ରୀକି ନେଇକି ମନ୍ଦିରକୁ ଯିବେ, ସିଏ ଗୋଟେ ରୁଦ୍ରାଭିଷେକ କରିବ, ଶିବଙ୍କ ମୁଣ୍ଡରେ ସଂକଳ୍ପ କରୁଥିବ, ସେଇଭଳିଆ ସ୍ୱାମୀ ସ୍ତ୍ରୀ ଠିଆ ହେଇଥିବ। ସ୍ତ୍ରୀକି ନେଇ କ'ଣ ପାର୍କ ଯାଆନ୍ତି ନା ସିନେମା ଯାଆନ୍ତି ନା ପାର୍ଟି ଯାଆନ୍ତି?
ବଡ଼ ଅଦ୍ଭୁତ କଥା ଆପଣ କହୁଛନ୍ତି।
ଆପଣଙ୍କ ଘର କୋଉଠି? ଆପଣଙ୍କ ଘର କୋଉଠି?
ଆମ ଘର?
ହଁ।
ଆମ ଘର ଭଦ୍ରକ ଜିଲ୍ଲା।
ମୋ ଘର କୋଉଠି?
ପୁରୀ।
କେମିତି ଆମେ ଗୋଟେ ଜାଗାରେ ରହିଲେ? କେବଳ ଆପଣଙ୍କର ବ୍ୟବହାର, ମୋ ବ୍ୟବହାର ଆମ ପରସ୍ପରକୁ ଟାଣି ଆଣିଛି।
ମିଶ୍ର ବାବୁ, ଆପଣଙ୍କର ଏଇ ଗୁଣ ପାଇଁ ଆପଣଙ୍କର ଆଉ ଦୁଇଟି ଝିଅର ବାହାଘର ହେଇପାରୁନି। ବାପାର ପରିଚୟ ଜାଣିଲା ପରେ ସେମାନେ ନାକ ଟେକୁଛନ୍ତି, ପଳେଇ ଯାଉଛନ୍ତି। ଆପଣ ଏ ବୟସରେ ଯାଇକି ଝିଅଙ୍କୁ ମୋବାଇଲରେ ଫୋନ କରିବେ, ଘରକୁ ଡାକିବେ, ଆପଣଙ୍କ ଝିଅ ବାହା ହେଇପାରୁନାହାନ୍ତି।
ଫୋନ କରିବା ନେଇ କ'ଣ ଫୋନ କରିବା ନେଇ କ'ଣ ବୟସ ଦରକାର?
ଏଇଟା କହୁଛନ୍ତି ଭଲ କଥା?
ଗୋଟେ ବେକାର ଟାଇପର କଥାବାର୍ତ୍ତା କରେ ମତେ ଗୋଟେ, I don't like this.
ତେବେ ଆପଣ ଯେତେବେଳେ କୌଣସି ବାହା ବ୍ରତ ହଉ ଯାଉଛନ୍ତି, ଆପଣ ସେତେବେଳେ ଝିଅମାନଙ୍କ ଗହଣରେ ଜବରଦସ୍ତ ପଶୁଛନ୍ତି। କେତେବେଳେ ଆପଣଙ୍କୁ ରୋଷେଇ ଘରେ ଦେଖିବାକୁ ମିଳୁଛି ତ କେତେବେଳେ ଆପଣଙ୍କୁ ଦେଖିବାକୁ ମିଳୁଛି ଝିଅ ସଜ ରୁମ୍ରେ। ଏମିତି ବି ଅନେକ ସମୟରେ ଗାଁ ପିଲା ମାର୍କ କରିଛନ୍ତି ଯେ ଆପଣ ଯାଇ ମହିଳା ତୁଠ ପାଖରେ ଘଣ୍ଟା ଘଣ୍ଟା ଧରି ବସୁଛନ୍ତି, ଗାଧୁଆ ତୁଠ।
ମୋତେ ଲାଗେ କୃଷ୍ଣଙ୍କର ଜାତକ ମୁଁ ମଝିରେ ଥରେ ଦେଖିଲି, କୃଷ୍ଣଙ୍କର ଟିପ୍ପଣୀଟା ମୁଁ ଦେଖିଲି ଯେ ତାଙ୍କର 7 ଘର ମୋ ସାଙ୍ଗରେ ମ୍ୟାଚ୍ ହେଉଛି। ମାନେ ଯେଉଁ 10ଟା ଘର ଅଛି ନି କି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ ଯେଉଁ 10ଟା କୃଷ୍ଣ ଜାତକ ମୋ ଜାତକ 7ଟା ଘର ମ୍ୟାଚ୍ ହେଉଛି। ମୁଁ ଯାଇକି ଗାଧୁଆ ତୁଠରେ ବସିକି ଦେଖିଲି କୃଷ୍ଣ କ'ଣ ନେଇକି ଗାଧୁଆ ତୁଠରେ ବସିଥିଲା, ଝିଅଙ୍କର ଲୁଗା ଚୋରି କରିଥିଲା। ମୁଁ ଲୁଗା ଚୋରି କରିନି, କିନ୍ତୁ ମୁଁ ବସେ।
କିନ୍ତୁ ମାଡ଼ ଖାଇନାହାନ୍ତି କେବେ? ମାଡ଼ ନାଇଁ।
ନା, କେବେ ଖାଇ ନାହିଁ ସାର୍। ସେଇଥିପାଇଁ ମୋତେ ନା କୃଷ୍ଣ ମାଡ଼ ଖାଇଥିଲା କି? ଖାଇନଥିଲା। ବରଂ ଝିଅମାନେ ତା ଗୋଡ଼ ହାତ ତଳେ ପଡ଼ିଥିଲା, ଆମ ଡ୍ରେସ୍ ଦେଇଦେ ଆମେ ପଳେଇବୁ। ଏଇ କଥାଟା ମୋତେ ନାଗିଲା। ମୁଁ କହିଲି ନା ଶଳା, କୃଷ୍ଣ ମୋ ଭିତରେ ଗୁଣ ଯଦି ଅଛି, କୃଷ୍ଣ ସବୁବେଳେ ଝିଅଙ୍କ ମେଳାରେ ରହୁଥିଲା। ବେ ତୁ ତ ଗାଈ ନେଇକି ଯିବୁ, ଗାଈ ବଳଦ ଷଣ୍ଢ ନାଙ୍ଗୁଡ଼ ଧରିକି ତ ଜୀବନ ଯିବ। ସେଠି ବି ଗୋପୀ ପଳଉଥିଲେ। ତ ମୁଁ ଦେଖିଲି ମୁଁ ଯୋଉଠି ବସୁଛି ଝିଅ ପଳେଇ ଆସୁଛନ୍ତି, ଝିଅ ନ ଆସିଲେ ମୁଁ ଝିଅଙ୍କ ଭିତରକୁ ପଳଉଛି। ମୋତେ କୃଷ୍ଣଙ୍କ ସହିତ ମୋର ସିମିଲାରିଟି ଅଛି।
ଆପଣଙ୍କ ସ୍ତ୍ରୀଙ୍କର ଆପଣଙ୍କ ବାବଦରେ କିଛି ଅଭିଯୋଗ ନାହିଁ?
ନା।
କେବଳ ଯୋଡ଼ିଏ କଥାକୁ ଛାଡ଼ି।
କ'ଣ?
ପ୍ରଥମ କଥା ହେଲା ଯେ ଆପଣ ଫ୍ୟାସନ ପାଇଁ, ଆପଣଙ୍କର ପୋଷାକ ପତ୍ର, ଚଷମା, ପରଫ୍ୟୁମ୍ ଏ ପାଇଁ ଆପଣ ବହୁତ ପଇସା ନଷ୍ଟ କରୁଛନ୍ତି।
ମୋର ଅଣ୍ଟାରୁ ତଳକୁ ଶୁଙ୍ଘିବେ ଗୋଟେ ବାସନା, ଅଣ୍ଟାରୁ କାଖ ଯାଏଁ ଗୋଟେ ବାସନା, କାଖରୁ ମୁହଁ ଯାଏଁ ଅଲଗା ବାସନା।
ଆଚ୍ଛା, ଇଏ ଅଭିଯୋଗ ଅଛି। ଆଉ ଗୋଟେ ଅଭିଯୋଗ ଅଛି ଯେ ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ବାରମ୍ବାର
ପଛପଟା ଫ୍ଲାଟ ଗୋଟେ ନଗଉଛି, ଗୋଟେ ସେଣ୍ଟ ପଛରୁ।
ଆପଣ ଏମିତି କିଛି ମାନେ ଦାମୀ ମେଡିସିନ ଖାଉଛନ୍ତି ଯାହା ଆପଣଙ୍କ ଦେହ ପାଇଁ ଖରାପ, ସେଥିରୁ ଆପଣ ବିରତ।
ଦେହଟା ସିନା ମୋର ବୁଢା ହେଇଗଲାଣି, କିନ୍ତୁ ମନ ନା।
ନାଇଁ, ଆପଣଙ୍କ ସ୍ତ୍ରୀ ବହୁତ ରିକ୍ୱେଷ୍ଟ କରୁଛନ୍ତି ଯେ ସେ ଦାମୀ ମେଡିସିନ ଗୁଡ଼ା ଖାଆନ୍ତୁନି ବୋଲି।
ସିଏ ମତେ କହୁଛି ଏଗୁଡ଼ା ଖାଅ ନାହିଁ। ମୁଁ ଦେଖୁଛି ସାର୍, ଦେଖନ୍ତୁ, ମୋ ଦେହଟା ସିନା ବୁଢା ହେଇଗଲା, କିନ୍ତୁ ମନଟା ମୋର ଟୋକା ଅଛି। ଏ ମନ ସହିତ ଦେହ ମ୍ୟାଚ୍ କରୁନାହିଁ। ସେଇଥିପାଇଁ ଗୋଟେ ମେଡିସିନ ଅଛି ଆମେରିକା ତିଆରି, ସେଟା।
ସେଇଟା କ'ଣ ମ୍ୟାଚ୍ କରେଇଦେବ?
ପୁରା ମ୍ୟାଚ୍। ମନ ଯେମିତି 16 ବର୍ଷ, ଦେହଟାକୁ ବି 16 ବର୍ଷ କରିଦେବ।
ଓ।
ସେ ବୁଝୁନାହାନ୍ତି ସେମାନେ, ଗାଁ ଗହଳି ସ୍ତ୍ରୀ ଲୋକ ନା, ସେମାନେ ଚିନ୍ତାଧାରା ସେମିତି ସାର୍।
ମତେ ତ ଲାଗୁଛି ଆପଣଙ୍କର ଯୋଉ ଅବୁଝାପଣ, ଆପଣ କହୁଛନ୍ତି ଯେ କେହି ବୁଝୁନାହାନ୍ତି। ମୁଁ କେବଳ ଏତିକି ବୁଝୁଛି ଯେ ଆପଣ ବୋଧହୁଏ ଆପଣଙ୍କ ବୟସକୁ ବୁଝି ନାହାନ୍ତି, ଆପଣ କ'ଣ କରିବା ଉଚିତ କ'ଣ ନ କରିବା ଉଚିତ ୟାକୁ ବୁଝି ନାହାନ୍ତି। ଆପଣ କହୁଛନ୍ତି ସ୍ନେହ କାଙ୍ଗାଳ।
ଟିକେ ନିରୀକ୍ଷେଇକି ଦେଖନ୍ତୁ। ଆପଣଙ୍କୁ ପ୍ରକୃତରେ
ପ୍ରେମ କାଙ୍ଗାଳ। ନିରୀକ୍ଷେଇକି ଦେଖିଲେ ପ୍ରେମ କାଙ୍ଗାଳ ଭଳିଆ ଦେଖାଯିବ।
ଆପଣଙ୍କୁ କେହି ସ୍ନେହ କରୁନାହାନ୍ତି, ଭଲ ପାଉନାହାନ୍ତି, ଶ୍ରଦ୍ଧା କରୁନାହାନ୍ତି। ତେଣୁ ନେଡ଼ିଗୁଡ଼ କହୁଣିକି ବହିବା ଆଗରୁ ଆପଣ ସୁଧୁରି ଯାଆନ୍ତୁ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି।
କୃଷ୍ଣ ତ କୃଷ୍ଣ ତ କୃଷ୍ଣ ତ ଗୁଇଠା ଖାଇଥିଲେ ରଜା ପାଖରୁ, ନହେଲେ ଝିଅ ଚପଲରେ ପିଟିବେ ତ ଝିଅଙ୍କ ମୁଁ ତ ଠାକୁରଙ୍କୁ ଡାକୁଛି ତାଙ୍କ ସ୍କୁଟି ଚକା ତଳେ ମୋ ଜାନ ଯାଉ।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି, ଏଭଳି ବ୍ୟକ୍ତିଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଯାହାଦ୍ୱାରା ତାଙ୍କର ଏ 16 ବର୍ଷିଆ ଭୂତ ତାଙ୍କ ମୁଣ୍ଡରୁ ଓହ୍ଲେଇଯିବ ଏବଂ ସିଏ ସିଧା ବାଟରେ ଚାଲିବେ, କାହା ପାଇଁ ଅସୁବିଧା ସୃଷ୍ଟି କରିବେନି।
ଏଭଳି ନିର୍ଲଜ ବ୍ୟକ୍ତିଙ୍କୁ ଅଦାଲତ କି ଦଣ୍ଡ ଦେବ?
ସାର୍, ଆପଣ ସାର୍ ମୋ ବୟସର ସିଏ ସିନା ଛୁଆ ଛୋଟ ପିଲା ବୁଝିବେନି, ଆପଣ ତ ମୋ ବୟସର, ଆପଣ ତ ମୋ ଫିଲ୍ଡଟାକୁ ବୁଝି ମାନେ ବୁଝିପାରୁଥିବେ ମିନିମମ୍ ମତେ ଲାଗୁଛି।
ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ପ୍ରକୃତି ବଦଳିବନି। ସୌରଭ ପ୍ରସାଦ ମିଶ୍ର।
ଆଜ୍ଞା।
ଆପଣଙ୍କ ବୟସ 62 ବର୍ଷ।
ଆଜ୍ଞା।
ବିଶୃଙ୍ଖଳିତ ଆଚରଣ ପାଇଁ ଆପଣ ଅଦାଲତକୁ ଆସିଛନ୍ତି।
ଆଜ୍ଞା ଆଜ୍ଞା।
ଆପଣଙ୍କର ପ୍ରକୃତି ବିଷୟରେ ଜାଣିଲା ପରେ ଆପଣ ନିଜ ପୁଅ ମଧ୍ୟ ଆପଣଙ୍କଠୁ ଦୂରେଇ ଯାଇଛି।
ହଁ ସାର୍।
ଆପଣ ଅଦାଲତ ଭିତରେ ଖୁବ୍ ଗର୍ବର ସହିତ କହୁଛନ୍ତି ଯେ ଆପଣ ପ୍ରେମକୁ ବଞ୍ଚେଇ ରଖିବାର ପ୍ରୟାସ ଜାରି ରଖିଛନ୍ତି।
ହଁ, ମୁଁ ଆନ୍ନା ହଜାରେ ଆଉ ରାମଦେବ ବାବା, ତାପରେ ମୁଁ ଆଉ କ'ଣ?
ଆପଣଙ୍କୁ ଲଜ୍ଜା ଲାଗୁନି? ଏତେ ନିର୍ଲଜ ଆପଣ?
ଓଡ଼ିଶାରେ ସାର୍ ମୋ ଟ୍ୟାଲେଣ୍ଟଟାକୁ କେହି ବୁଝୁନାହାନ୍ତି, ନହେଲେ ବମ୍ବେ ଲେବୁଲରେ ହେଇଥାନ୍ତା। ଅମିତାଭ ବଚ୍ଚନ ନିଶବ୍ଦ ଚିନି କମ କରୁଛି, ତାକୁ ନ୍ୟାସନାଲ ଆୱାର୍ଡ଼ ଦଉଛ। ମୁଁ ଗୋଟେ ଟୋକା ମୁଁ ଗୋଟେ ଟୋକା ମୁଁ ଗୋଟେ ଟୋକା ଗାଁରେ ଖେଳଟା କରୁଛି, ମୋତେ ଗୋଟେ ଗ୍ରାମୀଣ ପୁରସ୍କାର ନହେଲେ ପଞ୍ଚାୟତ ସ୍ତରରେ ଦିଅ।
ଯଦି ଆପଣଙ୍କ ବୟସର ବ୍ୟକ୍ତିମାନେ ଯଦି ଆପଣଙ୍କ ବୟସର ବ୍ୟକ୍ତିମାନେ ଏଭଳି କୁତ୍ସିତ କାମରେ ଲିପ୍ତ ରହିବେ, ତାହେଲେ ସମାଜରେ ବିଶୃଙ୍ଖଳା ଦେଖାଯିବ, ସମାଜ ନଷ୍ଟଭ୍ରଷ୍ଟ ହେଇଯିବ, କଳୁଷିତ ହେଇଯିବ। ଆପଣଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ଗୁଡ଼ିକ ଶୁଣି ସାରିଲା ପରେ ଅଦାଲତ ଅନୁଭବ କରୁଛନ୍ତି ଆପଣଙ୍କୁ କଠିନ ଦଣ୍ଡ ମିଳିବା ଉଚିତ।
ଆଜ୍ଞା।
ଆପଣଙ୍କୁ 10,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଛି।
କେତେ?
10,000 ଟଙ୍କା।
ଆଜ୍ଞା।
ଆପଣ 7 ଦିନ ଭିତରେ ଅଦାଲତରେ ଆଣି ଦାଖଲ କରିବେ। କିନ୍ତୁ ଅଦାଲତ ଆଶା କରେ ଆପଣ ଆପଣଙ୍କର ଆଚରଣ ଏବଂ ବ୍ୟବହାର, ନିଜ ପ୍ରକୃତିରେ ସୁଧାର ଆଣିବେ ଏବଂ ଆପଣ ବୟସକୁ ଆଖି ଆଗରେ ରଖି ଆପଣ ନିଜକୁ ସଜାଡ଼ିବାକୁ ଚେଷ୍ଟା କରିବେ।
ଆଉ କ'ଣ ବୟସ ମୋତେ କାମ କରୁଛି?
ଆପଣଙ୍କ ବୟସର ଲୋକଙ୍କ ସାଙ୍ଗରେ ମିଶନ୍ତୁ, ମିଶିଲେ ଆପଣ ଜାଣିପାରିବେ କୋଉଟା ଠିକ୍ କୋଉଟା ଭୁଲ। ଆପଣ ଏପର୍ଯ୍ୟନ୍ତ ଚଷମା ପିନ୍ଧିକି ଅଛନ୍ତି, ଆପଣ ଠିକଟା ଜାଣିନାହାନ୍ତି।
ନା କଣ?
ଏପର୍ଯ୍ୟନ୍ତ ମଧ୍ୟ ଆପଣ ନିଜର କୃତକର୍ମ ପାଇଁ ଅନୁତପ୍ତ ନୁହନ୍ତି, କିନ୍ତୁ ଆପଣ ଅନୁତାପ କରିବା ଉଚିତ, ନହେଲେ ସମାଜ ବିଶୃଙ୍ଖଳିତ ହେଇଯିବ, ନଷ୍ଟଭ୍ରଷ୍ଟ ହେଇଯିବ। ଆପଣଙ୍କ ଭଳି ବ୍ୟକ୍ତିମାନେ ଯଦି ଏଭଳି କାର୍ଯ୍ୟରେ ଲିପ୍ତ ରହିବେ, ତାହେଲେ ସମାଜରେ ସୁଧାର ଆସିବ ନାହିଁ, ସମାଜ ନଷ୍ଟ ହେଇଯିବ ଆମର।
ହଉ ସାର୍।
ତେଣୁ ଆପଣଙ୍କ ଭଳି ବ୍ୟକ୍ତିମାନେ କଠିନ ଦଣ୍ଡ ପାଇବା ଉଚିତ। ଆଶା କରେ ଆପଣଙ୍କ ଭିତରେ ଗୋଟେ ଭଲ ପଣି ଆସିବ, ଆପଣ ନିଶ୍ଚିତ ଆପଣ ଅନୁତାପ କରିବେ ଆପଣଙ୍କ କୃତକର୍ମ ପାଇଁ। ଅଦାଲତ ଏ କଥା ଆଶା କରନ୍ତି। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।